ଦୁର୍ନୀତିଗ୍ରସ୍ତ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୁଦ୍ଧରେ ତାତିଲେ ଭୋଟର। ରାଣୀମାଙ୍କ ଅନୁଗତ୍ୟକୁ ଅଣଦେଖା କରିବା ନେଇ ରାଜରାସ୍ତାରେ ଗର୍ଜିଲେ ସୁଜ୍ଞାନ ସେନା। କେତେକ ଭ୍ରଷ୍ଟାଚାର ତଥା ଦୁର୍ନୀତିଖୋର କୁଜିନେତାଙ୍କୁ ନେଇ ଆଗାମୀ ନିର୍ବାଚନରେ ସୂର୍ଯ୍ୟମଣିଙ୍କ ଟିକେଟ୍ ହାତେଇବା ପଡ଼ିପାରେ ମହଙ୍ଗା। ଖଲ୍ଲିକୋଟ ବିଧାୟିକାଙ୍କୁ ହଟାଇବା ପାଇଁ ପୁରୁଷୋତ୍ତମପୁର ଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେଡି କର୍ମୀଙ୍କ ଭୁବନେଶ୍ୱର ଗସ୍ତ।
କରାଇଲେ, ତୃତୀୟ ମହଲାର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କଲେ। ଏଇଟା ବହୁତ ଦୁର୍ଭାଗ୍ୟର କଥା। ପାରିବାରିକ ରାଜନୀତି। ବର୍ତ୍ତମାନ ଆମର ପ୍ରିୟ ରାଣୀମା ଏଇ ଯେଉଁ ଓଡ଼ିଶା ଇତିହାସ, ମାନେ ଭାରତବର୍ଷର ଇତିହାସ ରଚିଛନ୍ତି 10 ଥର ଏମ୍ଏଲ୍ଏ ହେଇକିରି, ସେଇ ରାଣୀମାଙ୍କର ଯେତେବେଳେ ଦେହାନ୍ତ ହେଇଛି, ତାଙ୍କର କିଛି ସମର୍ଥକ ବାଣ ଫୁଟେଇ ମିଠା ବାଣ୍ଟି ଖୁସି ପାଳନ କରୁଛନ୍ତି। କାରଣ ରାଣୀମା ଆଉ ନାହାନ୍ତି, ଆମ ବିଧାୟକ ଟିକଟ କିଏ କାଟିପାରିବ ନାହିଁ। ଏବଂ ଆମେ ତୃତୀୟ ମହଲାରୁ ତଳୁ ତୃତୀୟ ମହଲା ଯାଏଁ ଆମେ ହାତ କରିଛୁ, ଟଙ୍କା ଦେଇକି ଆମେ ଟିକଟ ଆଣିବୁ, ଏଇଭଳିଆ ଯେଉଁ ଏଇ ଏରିଆରେ କହି ବୁଲୁଛନ୍ତି, ଏହାର ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଏହା ନବୀନ ନିବାସରେ ସବୁ ତଥ୍ୟ ଆମେ ଜଣେଇବୁ। ଜଣାଇ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷଙ୍କୁ ଆମେ ଅନୁରୋଧ କରିକି ଖଲ୍ଲିକୋଟର ଏଇ ଯେଉଁ ସୁନାମଧନ୍ୟ ଖଲ୍ଲିକୋଟ, ଇତିହାସ ପ୍ରସିଦ୍ଧ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପୁନର୍ବାର ଏକ ନୂତନ ବିଧାୟକ ଦେଇ ହସଖୁସିରେ ଯେମିତି ସମସ୍ତେ ରାଣୀମାଙ୍କ ସମୟରେ ରହିଥିଲେ, ସେଇ ଭାଇଚାରା ଯେମିତି ରହିବେ। ସିଏ ଓଡ଼ିଶାର ସୁନାମଧନ୍ୟ, ସମସ୍ତଙ୍କ ଗହଣରେ ସବୁ ଦଳୀୟ ସିଏ ମାନେ ଗୃହୀତ ହେଇଥିଲେ।
ଅଯୋଗ୍ୟରୁ ତ ପୁରା ଅଯୋଗ୍ୟ ବିଧାୟକ ଆମେ ପାଇଛୁ। ଆଉ ଇଏ ନ ହଟିଲେ ବହୁତ ଅସୁବିଧା ହେବ ଆମ ନିର୍ବାଚନ ମଣ୍ଡଳ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳର। ଏ ମୋବାଇଲରେ ଭାଇରାଲ ହେଉଥିଲା, କେଉଁ କଣ୍ଟ୍ରାକ୍ଟରକୁ ପଇସା ମାଗୁଛନ୍ତି, ସେ ମୋବାଇଲରେ ଭାଇରାଲ ଥିଲା, ମଦ ଦୋକାନକୁ ପଇସା ମାଗୁଛନ୍ତି। ଯେତିକି ମାନେ ଅଯୋଗ୍ୟ କାମ ହିଁ କରୁଛନ୍ତି, ଦୁର୍ନୀତିଗ୍ରସ୍ତ, ପୁରା ଦୁର୍ନୀତିଗ୍ରସ୍ତ କହିବାକୁ ଗଲେ।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ହଜାର ହଜାର କର୍ମୀଙ୍କୁ ସମାବେଶ ଦେଖୁଛନ୍ତି, ଇଏ କ୍ଷୋଭ ଏବଂ ନବୀନ ପଟ୍ଟନାୟକକୁ ଆମର ଦୁଃଖ ଜଣାଇବା ପାଇଁ ବର୍ତ୍ତମାନ ଆମେ ଏଠୁ ବାହାରିଛୁ। ଏ ଯେଉଁ ବିଧାୟିକା, ଅଯୋଗ୍ୟ ବିଧାୟିକା, ଇଏ 5 ବର୍ଷ କାଳ ଯେଉଁଠୁ ଶାସନ କଲେ, ଲୋକମାନଙ୍କୁ ସୁଶାସନ ଦେଲେନି। ଏବଂ ବିଜେଡ଼ି ଦଳର ଯେଉଁ ବାଇଲା ଥିଲା, ଗୋଟିଏ ପରିବାର ଭିତରୁ ଦୁଇ ଜଣ ହେବେ ନାହିଁ, ତାଙ୍କର ସ୍ୱାମୀ ଦୈତାରୀ ବେହେରା, ସେ ଅଧ୍ୟକ୍ଷ ପଦ ହାତେଇବାରେ ମଧ୍ୟ।
ଖଲ୍ଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।